ପଇସା ଆଉ ସମ୍ପର୍କ ମଧ୍ୟରେ କାହାର ଓଜନ ଅଧିକ ହୋଇଥାଏ? କାହିଁକି ଏଇ କଥା କହୁଛି? ଛୋଟବେଳଠୁ ବାପା ମାଙ୍କୁ ମୁଁ ଦେଖି ଆସୁଛି ପଇସାଠୁ ବେଶୀ ସମ୍ପର୍କକୁ ଇମ୍ପୋର୍ଟାଣ୍ଟ ଦବା। କିନ୍ତୁ କିଛି ଲୋକ ବୁଝିପାରନ୍ତିନି ସମ୍ପର୍କର ମୂଲ୍ୟ, କେବଳ ପଇସାକୁ ହିଁ ଚିହ୍ନନ୍ତି। ବାପା ସବୁବେଳେ ଆମକୁ କୁହନ୍ତି ଯେ ସମ୍ପର୍କ ଆଉ ପଇସା ଭିତରେ ସବୁବେଳେ ସମ୍ପର୍କକୁ ଇମ୍ପୋର୍ଟାଣ୍ଟ ଦବା। କିନ୍ତୁ ନିଜର ମଣିଷମାନେ ହିଁ ଏଇ କଥାଟାର ଫାଇଦା ଉଠେଇଛନ୍ତି। ଭଲ ସମ୍ପର୍କ ସବୁବେଳେ ଗୋଟେ ଡୋରିରେ ସମସ୍ତଙ୍କୁ ବାନ୍ଧିକି ରଖେ, କିନ୍ତୁ ପଇସା ସବୁବେଳେ ଭଲ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରେ। ମୋର କହିବାର ମାନେ ଏଇଆ ନୁହେଁ ଯେ ପଇସା ଇମ୍ପୋର୍ଟାଣ୍ଟ ନୁହେଁ। ପଇସା ସବୁବେଳେ ଇମ୍ପୋର୍ଟାଣ୍ଟ, କିନ୍ତୁ ସମ୍ପର୍କଠୁ ବଡ ନୁହଁ। ମୋ ବାପା ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଡୋରିରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏଟା କଳିଯୁଗ ଆଜ୍ଞା। ଗୋଟେ ମଣିଷ ଯେତେ ବି ଭଲ ପାଇବା ଦଉ, ଯେତେ ବି ତ୍ୟାଗ କରୁ, ଯେତେ ବି ସମର୍ପଣ କରିଦଉ, ଶେଷରେ କଣ ହୁଏ? ସମ୍ପର୍କ ହାରିଯାଏ, ପଇସା ଜିତିଯାଏ। ପଇସା ରୋଜଗାର କର, କିନ୍ତୁ ସମ୍ପର୍କ ବଞ୍ଚାଇ ରଖ, କାରଣ ମରିବା ପରେ ଲୋକ ପଇସା ଗଣେ ନାହିଁ, ଲୁହ ଗଣେ। କଣ ଠିକ କହିଲି କି ଭୁଲ କହିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୋ ବାପା ଆଜି ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କର କହିଥିବା ପ୍ରତ୍ୟେକଟି କଥା ମୋର ଏବେ ବି ମନେ ଅଛି। ମୁଁ ସବୁବେଳେ ପଇସାଠୁ ଅଧିକା ସମ୍ପର୍କକୁ ଇମ୍ପୋର୍ଟାଣ୍ଟ ଦିଏ। ଜୟ ଜଗନ୍ନାଥ।